ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଏହି ଅନୁଭୂତିଟିକୁ ଲେଖିଛନ୍ତି ଜୟଶ୍ରୀ ମୁଦ୍ରା ମ୍ୟାଡ଼ାମ। ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଅନାଥସ୍ୟ ଜଗନ୍ନାଥଃ ନାଥ ତ୍ୱಂ ମେ ନ ସଂଶୟ, ଯସ୍ୟ ନାଥଃ ଜଗନ୍ନାଥ ତସ୍ୟ ଦୁଃଖಂ କଥମ ପ୍ରଭୁ। ଅନାଥର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳେ କାଳେ ଅଛନ୍ତି ଆଉ ରହିଥିବେ ମଧ୍ୟ। ଯାହାର ପ୍ରତି ଶ୍ୱାସ ପ୍ରଶ୍ୱାସରେ ପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି, ତାର କିଛି ବି ଅସୁବିଧା ହେବନି। ଏହି ଦୃଢ଼ ବିଶ୍ୱାସ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ଆମେ ଦେଖିବାକୁ ପାଇବା। ସତରେ କରୁଣାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଅପାର। ଏକ ଅବିସ୍ମରଣୀୟ ସ୍ମୃତି ରହିଛି ମୁଦ୍ରା ମ୍ୟାଡ଼ାମଙ୍କର, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଘଟଣାଟି ପୁରୀରେ ଘଟିଥିଲା। 2017 ମସିହା ପବିତ୍ର ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ତାଙ୍କ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରୁଥାନ୍ତି ସେ ଯେ ତାଙ୍କରି କରୁଣାରୁ ତାଙ୍କ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ସୁରୁଖୁରୁରେ ହୋଇଯାଉ ବୋଲିକି। ମାତ୍ର ଆଉ 2 ଦିନ ବାକି ଥାଏ ବର୍ଷିକିଆ ହେବା ପାଇଁ। ନିଜ ପରିବାର, ବନ୍ଧୁବାନ୍ଧବ, ସାହି ଲୋକ ତଥା ଅତିଥିମାନଙ୍କୁ ମିଶାଇ ସେମାନେ ଅନୁମାନ କଲେ ଯେ 1200 ଲୋକଙ୍କ ପାଇଁ ମହାପ୍ରସାଦର ଆୟୋଜନ କରିବାକୁ ପଡ଼ିବ ବୋଲିକି। କିନ୍ତୁ ସେତେବେଳକୁ ତାଙ୍କ ଭିଣୋଇ ପରାମର୍ଶ ଦେଲେ ଯେ ଯେହେତୁ ସେଇ ଦିନରେ ଆହୁରି ଗୁଡ଼ାଏ ବିବାହ ବ୍ରତ କାର୍ଯ୍ୟ ବି ଅଛି, ତେଣୁ ଅତିଥିଙ୍କ ସଂଖ୍ୟା ହୁଏତ କମିଯିବ, କାହିଁକିନା ଲୋକମାନେ ସେପଟେ ବି ଯିବେ, ତେଣୁ ଏଇଠି ହୁଏତ କମ୍ ଲୋକ ଖାଇପାରନ୍ତି। ତେଣୁ ସେମାନେ ଚିନ୍ତା କଲେ ଯେ 500 ଲୋକଙ୍କ ପାଇଁ ମହାପ୍ରସାଦ ବରାଦ କରାହେବ ବୋଲିକି। ସେଠୁ 500 ଲୋକଙ୍କ ପାଇଁ ବରାଦ କରାହେଲା। ଆଉ ଶ୍ରାଦ୍ଧ ଦିନ ବନ୍ଧୁବାନ୍ଧବ ସମସ୍ତେ, ବହୁତ ସାହି ପଡ଼ିଶା, ତାପରେ ତାଙ୍କ ବାବାଙ୍କର ସାଙ୍ଗସାଥି ବହୁତ ଦୂରରୁ ସବୁ ଲୋକମାନେ ଆସିଥାନ୍ତି। ଶୋକସଭାର ଆୟୋଜନ ହେଇଥିଲା, ଯାହାକି ସନ୍ଧ୍ୟା 7ଟା ବେଳକୁ ସମାପ୍ତ ହେଲା। ତାପରେ ପରେ ବ୍ରାହ୍ମଣ ଭୋଜନ ଆରମ୍ଭ ହେଲା 7:30ରୁ। ରାତି ପ୍ରାୟ 10ଟା ବେଳକୁ ମହାପ୍ରସାଦ ପ୍ରାୟତଃ ଶେଷ ହେଇ ଆସିଥିଲା ସେତେବେଳକୁ। ଆଉ ହଠାତ୍ ତାଙ୍କ ଭିଣୋଇ ଚିନ୍ତାଗ୍ରସ୍ତ ହେଇକି ଆସିକି କହିଲେ, ଆଉ ବର୍ଷିକିଆରେ ଆମର ଆକଳନ ଭୁଲ ହେଲା, କାହିଁକି ନା ଏତେ ମାତ୍ରାରେ ଅତିଥି ହେବେ ବୋଲି ମୁଁ ଭାବିନଥିଲି, ଆଉ ବର୍ତ୍ତମାନ ଅତିଥି ଆହୁରି ଆସିଲେଣି, ଏବେ କ'ଣ କରାଯିବ କିଛି ବି ଜାଣିପାରୁନି। ସେ ଭାରି ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ କରାଯିବ, ଏତେ ଲୋକଙ୍କ ଖାଇବା ବ୍ୟବସ୍ଥା କେମିତି ହେବ, ଆଉ ଏପଟେ ଯେ ମହାପ୍ରସାଦ ସରିବାକୁ ବସିଲାଣି, ଏତେ ରାତିରେ ମନ୍ଦିରରେ କ'ଣ ମହାପ୍ରସାଦ ଥିବ? ଏଇଟା ବି ସମସ୍ତଙ୍କ ଚିନ୍ତା ଲାଗୁଥାଏ ଯେ ମହାପ୍ରସାଦ ତ ଆଉ ନଥିବ ମନ୍ଦିରରେ। ସେଥିରେ ପୁଣି ସେଦିନ ଅଧିକ ବିବାହ କାର୍ଯ୍ୟ ଚାଲିଛି, ତେଣୁ କୌଣସି ପ୍ରକାର ବ୍ୟବସ୍ଥା କରାହେବା କାହାକୁ ଦେଖାଯାଉନଥାଏ କିଛି ବି କରାହେଇପାରିବ ବୋଲିକି। ଏତିକି ବେଳକୁ ତାପରେ ସେ ତରତର ହେଇକି ତାଙ୍କ ଭିଣୋଇ ସେ ଶ୍ରୀମନ୍ଦିର ଆଡ଼କୁ ଗଲେ। ଆଉ ମ୍ୟାଡ଼ାମଙ୍କ ଆଖିରେ ଲୁହ ଭର୍ତ୍ତି ହେଇଥାଏ। ସେ କ'ଣ କରିବେ କିଛି ବୁଝିପାରୁନଥାନ୍ତି। ସେ ଏକମୁହାଁ ହେଇକି ସିଧା ଦିଅଁ ଘରକୁ ଗଲେ, ଆଉ ସେଇଠି ଦୁଆର ଆଉଜେଇ ଦେଇକି ଆଣ୍ଠେଇ ପଡ଼ିକି ଖାଲି କଇଁ କଇଁ ହେଇକି କାନ୍ଦିଲେ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନେହୁରା ହେଇ ସେ କହୁଥାନ୍ତି, ହେ ମହାବାହୁ, ଏଭଳି ଅପମାନରୁ ରକ୍ଷା କର। ଆଉ ମୋ ବାବା ସାରା ଜୀବନ ଯଦି ନିଷ୍ଠା ଆଉ ଭକ୍ତିର ସହ ତୁମ ସେବା କରୁଥିଲେ, ତେବେ ଏଭଳି ବିକଟ ପରିସ୍ଥିତିରେ ତୁମେ ହିଁ ଆମକୁ ସହାୟ ହୁଅ। ଆଉ ବାବା ଜୀବିତ ଥିଲାବେଳେ ଆମ ଘରୁ କେହି କେବେ ନ ଖାଇ ଯାଇନାହାନ୍ତି, ଆଉ କୌଣସି ଲୋକ ଦୁଆରୁ ଖାଲି ହାତରେ ଫେରିଯିବା ଆମେ ଦେଖିନୁ କି ଜାଣିନୁ। ତେଣୁ ମୋ ବାବାଙ୍କ ଆତ୍ମାକୁ ବହୁତ କଷ୍ଟ ହେବରେ କାଳିଆ, ଯଦି କେହି ତା ଦ୍ୱାରରୁ ଆଜି ଯଦି ଏଇ ଶ୍ରାଦ୍ଧବାର୍ଷିକୀରେ କେହି ନ ଖାଇକି ଫେରିଯାଆନ୍ତି, ତେବେ ତାଠୁ ଭଳି କଷ୍ଟ ଆଉ କିଛି ନାହିଁ। ସେମାନଙ୍କୁ ତ କଷ୍ଟ ହେବ, କିନ୍ତୁ ତାଙ୍କ ବାବାଙ୍କ ଆତ୍ମାକୁ ବି ନିଶ୍ଚୟ ବହୁତ କଷ୍ଟ ହେବ ବୋଲି ମ୍ୟାଡ଼ାମ୍ ମାନେ କାଳିଆ ପାଖରେ ଗୁହାରି କରୁଥାନ୍ତି। ଆଉ ସେ କହୁଥାନ୍ତି ଯେ ତୁ ଅଛୁ ବୋଲି ତୋ ଭରସାରେ ଏତେ ବଡ଼ କାର୍ଯ୍ୟକୁ ହାତକୁ ନେଇଛି, ଏଣିକି ତୋ ଉପରେ ସବୁ ଛାଡ଼ିଦେଲି, ତୁ ଯାହା କରୁଛୁ କର। ଉପାୟଶୂନ୍ୟ ହେଇକି କାଳିଆଙ୍କ ମୁହଁକୁ ସେ ଚାହିଁକି ଖାଲି ଏମିତି କହି ଚାଲିଥାନ୍ତି, ଆଉ ଆଖିରୁ ତାଙ୍କର ଲୁହ ଗଡ଼ି ଚାଲିଥାଏ। କାହିଁକି ସେତେବେଳକୁ ତାଙ୍କୁ ଆଉ କିଛି ବି ଦେଖା ଯାଉନଥାଏ, ମଣିଷ ହାତରେ ଆଉ କିଛି ନଥାଏ, କାହିଁକିନା ତାଙ୍କ ପାଖରେ ଆଉ ମହାପ୍ରସାଦ ନଥିଲା। ଏପଟେ ଅତିଥି ଆସି, ବହୁତ ଅତିଥି ଆସିଥିଲେ ତାଙ୍କ ଘରକୁ, ଆଉ ସେମାନଙ୍କର ଖାଇବା ବ୍ୟବସ୍ଥା କେମିତି କରାହେବ ସେଇ କଥା ଚିନ୍ତା କରିକି ସେ ଉପାୟଶୂନ୍ୟ ହେଇକି କାଳିଆକୁ ହାତ ଟେକିଦେଲେ, ଆଉ ତୁ ହିଁ ସବୁ ସମ୍ଭାଳ, ଏମିତି କହିକି ସେ କାନ୍ଦୁଥାନ୍ତି ଖାଲି। ଆଖିରୁ ତାଙ୍କର ଧାର ଧାର ଲୁହ ବହି ଚାଲିଛି। ଠିକ୍ ଏତିକି ବେଳକୁ ତାଙ୍କୁ ଖୋଜି ଖୋଜିକି ଜଣେ ସମ୍ପର୍କୀୟ ଆସିଲେ। ଆଗରେ, ଆରେ ତୁ ଏଇଠି ବସିଛୁ, ଆଉ ଟ୍ରଲି ଭଡ଼ା 600 ଟଙ୍କା ଦଉନୁ ଜଲ୍ଦି।
ସେ ବୁଲି ପଡ଼ିକି ଚାହିଁଲେ, କହିଲେ, କେଉଁ ଟ୍ରଲି ଭଡ଼ା? ପଚାରିବା ପୂର୍ବରୁ ସେ ସେଠୁ ସେ କହିଲେ, ଶୀଘ୍ର ଦେ, ଶୀଘ୍ର ଦେ, ଆଉ ମହାପ୍ରସାଦ ବୁହା ସରିଲାଣି, ଆଉ ଟଙ୍କା ଦେଲେ ସେମାନେ ଯିବେ ପରା। ସେଠୁ ସେ 600 ଟଙ୍କା କାଢ଼ିକି ଦେଲେ। ତାପରେ ବାହାରକୁ ଆସିକି ଦେଖିଲେ, ବାହାରେ ଦେଖିଲେ ଯେ ପ୍ରବଳ ଗହଳି ହେଇଛି। ନିମନ୍ତ୍ରିତ ଅତିଥିମାନେ ଖୁବ୍ ଆନନ୍ଦରେ ମୁହଁ ହାତ ଧୋଇ ଯାଉଛନ୍ତି, ମାନେ ସେମାନେ ମହାପ୍ରସାଦ ପାଇକି ଆନନ୍ଦ ମନରେ ଫେରୁଛନ୍ତି। ଆଉ ଲୋକଙ୍କ ମୁହଁରେ ବାଃ ବାଃ, କ'ଣ ସୁସ୍ୱାଦୁ ଭୋଜନ ହେଇଛି, ଅମୃତ ତୁଲ୍ୟ ହେଇଛି। ଆଉ ମୁଦ୍ରା ସାର୍ ତ ନିଜେ ଖାଇବା ଆଉ ଲୋକଙ୍କୁ ପେଟ ପୁରେ ଖୁଆଇବା ଲୋକ ନା, ତେଣୁକରି ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଲୋକ କାହିଁକି ଖୁସିରେ ନ ଖାଇବେ? ଏମିତି ସବୁ କଥା ହେଉଥାନ୍ତି। ଆଉ ସେମାନେ ସବୁ ଖାଇବାର ପ୍ରଶଂସା କରିକି ଯାଉଥାନ୍ତି। ଏଇଟା ଦେଖିକି ମ୍ୟାଡ଼ାମ୍ ପୁରା ଖୁସି ହେଇଗଲେ ଆଉ ଖୁସିରେ ତାଙ୍କ ଆଖିରୁ ପୁଣି ଲୁହ ବହି ଚାଲିଲା। ଆଉ ଏପରିକି ସେଇଦିନ ତାଙ୍କ ସାହିରେ ଆଉ ଗୋଟେ ବାହାଘର ଥିଲା, ଆଉ ସେଇ ବାହାଘରରେ ଖାଦ୍ୟ ନିଅଣ୍ଟ ହେବାରୁ ସେଠିକା ଲୋକମାନେ ମଧ୍ୟ, ସେଟାକୁ ଯେଉଁ ଲୋକମାନେ ଆସିଥିଲେ, ସେମାନେ ମଧ୍ୟ ମ୍ୟାଡ଼ାମଙ୍କ ଘରକୁ ଆସିକି ମହାପ୍ରସାଦ ଖାଇଲେ। ସତରେ ଭାରି ସୁନ୍ଦର ଆଉ ଆଶ୍ଚର୍ଯ୍ୟ କଥା। ଆଉ ଠାକୁର କେତେ ସୁନ୍ଦର ବ୍ୟବସ୍ଥା କରିଦେଲେ। କିନ୍ତୁ ଏଇ ବ୍ୟବସ୍ଥାଟା କେମିତି ହେଲା, ୟା ପରେ ମୁଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି। କ'ଣ ହେଇଛି ନା, ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ସେମିତି ଗହଳି ଚାଲିଥିଲା। 12ଟା, 12:30 ପର୍ଯ୍ୟନ୍ତ ଲୋକ ଧୀରେ ଧୀରେ କମିଲେ। ସେତେବେଳକୁ ମ୍ୟାଡ଼ାମଙ୍କ ଘର ଲୋକ ଖାଲି ଥାଆନ୍ତି। ଏତିକି ବେଳକୁ ତାଙ୍କ ଭିଣୋଇ ଆସିକି କହିଲେ, ଜଗନ୍ନାଥ ଆଜି ଆମର ମାନ ସମ୍ମାନ ରଖିଦେଲେ, ବହୁତ ବଡ଼ ଚମତ୍କାର କରିଦେଲେ, ଆଉ ବାବାଙ୍କ ଆଶୀର୍ବାଦ ବି ରହିଛି। ନହେଲେ ଆଜି ଭଳି ଗୋଟେ କାର୍ଯ୍ୟ ଦିନରେ ଏତେ ବାହାଘର ବ୍ରତଘର ଥିବା ସତ୍ତ୍ୱେ ଏହି ସମୟରେ ଏତେ ଲୋକଙ୍କର ଖାଦ୍ୟ କେଉଁଠୁ ହେଇପାରିଥାନ୍ତା? ଏଇଟା ଗୋଟେ ଅସମ୍ଭବ କଥା ଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଏ ମାନେ ମହାପ୍ରସାଦ ଆମକୁ ମିଳିଗଲା। ଆଉ ଆନନ୍ଦ ବଜାରରେ ମାନେ ମହାପ୍ରସାଦ ମହଜୁଦ ନାହିଁ ଆଜି ସେଦିନ, କାହିଁକିନା ଗୁଡ଼ାଏ ଯେମିତି ମୁଁ ପୂର୍ବରୁ କହିଛି, ବ୍ରତ ବାହାଘର ଥିଲା, ତେଣୁ ମହାପ୍ରସାଦ ସବୁ ବରାଦ ଥିଲା। ତେଣୁ ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ ନଥିଲା। ଯେତେବେଳେ ତାଙ୍କ ଭିଣୋଇ ଘରୁ ନିରାଶ ହେଇକି ସେ ଗଲେ ଯେ ମନ୍ଦିର ପଟେ, ଯେ କାଳେ ମହାପ୍ରସାଦ ମିଳିଯିବ ବୋଲି, ସେତେବେଳକୁ ସେ ଦେଖିଲେ ଯେ ମନ୍ଦିରରେ ଆଉ ମହାପ୍ରସାଦ ନାହିଁ, ବଜାରରେ ମହାପ୍ରସାଦ ନାହିଁ। ତାର ମୁଣ୍ଡ ତାଙ୍କର କାମ କରୁନଥାଏ, କ'ଣ କରିବେ? ସେତେବେଳକୁ ହଠାତ୍ ଜଣେ ସୁଆରଙ୍କ ସଙ୍ଗେ ତାଙ୍କ ଦେଖା ହେଲା। ଆଉ ତାଙ୍କ ସେ ଚିନ୍ତିତ ଥିବା ଦେଖି ସେ ପଚାରିଲେ, କ'ଣ ହେଲା, କାହିଁକି ମାନେ ବ୍ୟସ୍ତ ହେଉଛ? ସେ ଆଉ ସେ ବି ବୋଧେ ଚିନ୍ତାମୁକ୍ତ ହେଲେ, କାହିଁକିନା ଜଗନ୍ନାଥଙ୍କୁ ସେତେବେଳକୁ ସେ ବି ମୁଣ୍ଡିଆ ମାରୁଥିଲେ ସେ ସୁଆର ଜଣକ। ଆଉ ହସି ହସିକିରି ସେ କହିଲେ, ତାଙ୍କ ଭିଣୋଇଙ୍କଠୁ ଶୁଣିକି ଯେ ତାଙ୍କର ଯେମିତି ମହାପ୍ରସାଦ ଦରକାର, ଏଇ କଥା ଶୁଣିକି ସେ ହସି ହସି ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲେ, ଏବେ ଦେଖ, ମୋ ପାଖରେ 800 ଲୋକଙ୍କର ଖଟଣି ଥିଲା, କିନ୍ତୁ ସେଇ ଗରାଖ ଯିଏ ଏଇ 800 ଲୋକଙ୍କ ପ୍ରସାଦ ନେବାର ଥିଲା, ସେ ମୂର୍ତ୍ତିକିଆ ହେଇଗଲେ, ତେଣୁ ସେ ନେବେନି। ଆଉ ଏତେ ଗୁଡ଼ିଏ ପ୍ରସାଦ ନଷ୍ଟ ହେବ ବୋଲି ମୋ ମନରେ ବହୁତ ଦୁଃଖ ହେଉଥିଲା। ଆଉ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥିଲି ଯେ କେମିତି ଏ ମହାପ୍ରସାଦଟା ନଷ୍ଟ ନ ହଉ ବୋଲି। ଆଉ ଠିକ୍ ସମୟରେ ତମେ ପହଞ୍ଚିଲ, ଆଉ ସେ ପ୍ରସାଦଟା ଲୋକମାନେ ପାଇପାରିବେ। କେତେ ସୁନ୍ଦର ହେବ ମାନେ କଥା। ଯାହା ବି ହଉ, ପ୍ରସାଦ ନଷ୍ଟ ନ ହେଇକି ଲୋକମାନେ ସେଇଟା ପାଇଯିବେ। ତାପରେ ସେ କହିଲେ, ସୁଆର କହିଲେ, ଠିକ୍ ଅଛି, ତୁମେ ମାନେ ଏଇଟା ତ ଶ୍ରୀ ଜଗନ୍ନାଥଙ୍କର ଲୀଳା, ଆଉ ତୁମେ ମହାପ୍ରସାଦ ନେଇଯା, ଟଙ୍କା ପରେ ଦେବ। ଏମିତି କହିକି ସେ ନିଜେ ବୋଝିଆମାନଙ୍କୁ ଡାକିକି ସଙ୍ଗେ ସଙ୍ଗେ ଟ୍ରଲିରେ ମହାପ୍ରସାଦ ସଜାଡ଼ି ବାନ୍ଧି ଦେଇକି ପଠେଇଦେଲେ। ଆଉ ସେଠୁ ଲୋକମାନେ ସେହି ମହାପ୍ରସାଦ ମ୍ୟାଡ଼ାମଙ୍କ ଘରକୁ ଆସିଲା, ଆଉ ତାଙ୍କର ଯେତେ ବି ଅତିଥି ଆସିଥିଲେ ସମସ୍ତେ ଆନନ୍ଦ ମନରେ ବହୁତ ଖୁସିରେ ଅମୃତ ତୁଲ୍ୟ ମହାପ୍ରସାଦ ଖାଇକି ଫେରିଲେ। ଆଉ ତାଙ୍କ ବାବାଙ୍କର ଯେଉଁ ଆତ୍ମା ଏଥିରେ ନିଶ୍ଚିତ ରୂପରେ ଶାନ୍ତି ପାଇଥିବ। ଏସବୁ କଥା ତାଙ୍କ ଭିଣୋଇ କହିଲେ, ଆଉ ସେ ତାଙ୍କ ବି ଆଖିରୁ ଲୁହ ଝରି ପଡ଼ୁଥାଏ। ବାସ୍ତବରେ ସେ ହେଉଛନ୍ତି ଅନ୍ତର୍ଯାମୀ। ଥରୁଟିଏ ତାଙ୍କୁ ଭାବରେ ଡାକିଦେଲେ ସେ କାନ ଡେରି ଶୁଣୁଥାନ୍ତି ଆଉ ମନୋବାଞ୍ଛା ପୂରଣ କରନ୍ତି। ଏହି ଅନୁଭୂତିରୁ ଆମେ ଜାଣିଲେ, ଆମେ ଯଦି ହାତ ଟେକିଦେବା, ଶ୍ରୀ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରିବା, ତେବେ ସେ କେବେ ବି ନିରାଶ କରିବେନି। ଆଶା କରେ ଆଜିର ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ।